ପୁରୀ ବେଦାନ୍ତ ଜମି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଖୁବ୍ ଶୀଘ୍ର ଲୋକଙ୍କୁ ଫେରାଯିବ ବେଦାନ୍ତ ପାଇଥିବା ଜମି। ଦିନେ ଦୁଇ ଦିନରେ ଆସିବ ବିଜ୍ଞପ୍ତି। ଜମି ପାଇଁ ଲୋକେ ପାଇଥିବା କ୍ଷତିପୂରଣ ବି ସରକାରଙ୍କୁ ଫେରାଇବେ। ତେଜିଲା ସିନେ ଇଣ୍ଡଷ୍ଟ୍ରି କଳି। ସାଇବର ଥାନାରେ ଏତଲା ପରେ ପ୍ରେସମିଟ୍ କରି ନିର୍ମାତା ନିର୍ଦ୍ଦେଶକ ସଂଘ ଉପରେ ବର୍ଷିଲେ ଅଭିନେତା ମନୋଜ ମିଶ୍ର। ନାଁ ନେଇ ମନୋଜଙ୍କ କଟାକ୍ଷର ଜବାବ ରଖିଲେ ସବ୍ୟସାଚୀ। କହିଲେ, ମୋ ବିଷୟରେ ମନୋଜଙ୍କ ସାର୍ଟିଫିକେଟ୍ ଦରକାର ନାହିଁ। ସୁଭଦ୍ରା ଯୋଜନାରେ 5 ଲକ୍ଷ ଆବେଦନରେ ମେଳ ଖାଉନି ଆକାଉଣ୍ଟ ଆଉ ଆଧାର ସହ ମୋବାଇଲ ନମ୍ବର। ଉଭୟରେ ଗୋଟିଏ ମୋବାଇଲ ନମ୍ବର ଯୋଡ଼ିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିବେଦନ। କହିଲେ, 24 ପରେ ଗାଁକୁ ଯାଇ ଭେରିଫାଏ କରିବେ ଅଙ୍ଗନବାଡି କର୍ମୀ। ମନ୍ଥର ଗତିରେ ଚାଲିଛି ବିଧାୟକଙ୍କ ପାଇଁ ନିର୍ମାଣ ହେଉଥିବା ବହୁତଳ କୋଠା। ଦୁଇଥର ନିର୍ମାଣ କାର୍ଯ୍ୟର ସମୀକ୍ଷା ପରେ ଅସନ୍ତୋଷ ଜାଣିଲେ ଖୋଦ୍ ବାଚସ୍ପତି ସୁରମା ପାଢ଼ୀ। କହିଲେ, ସନ୍ତୋଷଜନକ ନୁହେଁ ନିର୍ମାଣ କାର୍ଯ୍ୟର ଅଗ୍ରଗତି। ଏହି ମାସ ସୁଦ୍ଧା ସରିଯିବ ଇ କେୱାଇସି ଯାଞ୍ଚ। ନୂଆ ବର୍ଷରୁ ମିଳିବ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ। ଏପଟେ ରାଜ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବାଲେଶ୍ୱର ବିଜେଡିରେ ସାଂଘାତିକ ସ୍ଥିତି। ନିଜ ଦଳର କାଉନସିଲରଙ୍କ ବିରୋଧରେ ଦୁର୍ବ୍ୟବହାର ଆଉ ଜାତିଆଣ ଆକ୍ଷେପର ଅଭିଯୋଗ ଆଣି ପ୍ରେସମିଟ୍ରେ କାନ୍ଦି ପକାଇଲେ ମହିଳା କାଉନସିଲର। ଅଭିଯୋଗକୁ ଅପରପକ୍ଷର ଖଣ୍ଡନ, ଗୋଷ୍ଠୀ ବିବାଦର ପ୍ରତିଫଳନ ଚର୍ଚ୍ଚା। ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। କହିଲେ, କାର୍ଯ୍ୟପାଳିକା ନେଇପାରିବନି ନ୍ୟାୟପାଳିକାର ଭୂମିକା। ଅଭିଯୁକ୍ତ କିମ୍ବା ଦୋଷୀଙ୍କ ଘର ଭାଙ୍ଗିବା ବେଆଇନ। ଜଣଙ୍କର ସଜା ପୁରା ପରିବାରକୁ କାହିଁକି ବୋଲି ପଚାରିଲେ ପ୍ରଶ୍ନ। ଭୋଟ ଦେଉଛି ଝାରଖଣ୍ଡ। 3ଟା ସୁଦ୍ଧା 59% ମତଦାନ। ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ପଡୁଛି ଭୋଟ। ମତଦାନ କଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ପତ୍ନୀ ସାକ୍ଷୀଙ୍କ ସହିତ ଯାଇ ରାଞ୍ଚିରେ ଦେଲେ ଭୋଟ।